ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏଇ ଯେଉଁ ମୁଁ ଗଛଟି ଆଣିଛି, ସେ ଗଛଟି ହେଉଛି କ'ଣ ଜାଣିଛନ୍ତି? ସେବତୀ ଗଛ। ଏଇ ସେବତୀ ଗଛରେ ଏଇ ଘରୋଇ ଜିନିଷ ସବୁ ଦିଅନ୍ତୁ, ଦେଖିବେ ଆପଣଙ୍କ ଗଛରେ ଜଲ୍ଦି ଜଲ୍ଦି ଫୁଲ ଆସିବ। ଯେମିତିକି ମୋର ଗଛ ଯାକରେ ମଧ୍ୟ ଫୁଲ ଆସିଛି। ଆଉ ମଧ୍ୟ କେତୋଟି ବେବି ପ୍ଲାଣ୍ଟ ଗଛ ଆଉ କେତୋଟି ଡାଳ ଲଗେଇ ମଧ୍ୟ ଅଲଗା ଅଲଗା ଗଛ କରିଛି, ସେଥିରେ ଫୁଲ ଆସିନି। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି କେମିତି ଜଲ୍ଦି ଫୁଲ ଆସିବ ଆଉ ଗଛ ଗ୍ରୋଥ୍ ହେବ, ଭଲ ଫୁଲ ମଧ୍ୟ ଆସିବ। ତାହେଲେ ଆମେ ଦେଖିବା ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି, ନିଶ୍ଚିତ ଭାବରେ ଆପଣ ଜାଣିପାରିବେ କେମିତି କେୟାର ନେଉଛି, କ'ଣ କରୁଛି। ଏବେ କ'ଣ କରିବା ଆମେ? ଯେତିକି ଗଛରେ ପତ୍ର ଅଛି, ଶୁଖିଲା ପତ୍ର, ସେଗୁଡ଼ିକ କାଢ଼ି ନେବେ। ଏଇ ଶୁଖିଲା ପତ୍ର ଗୁଡ଼ିକ ରହିଲେ ଆପଣଙ୍କ ଗଛରେ ଫଙ୍ଗସ୍ ଆଟାକ୍ କରନ୍ତି। କେଉଁ ଫଙ୍ଗସ୍ ନା ବ୍ଲାକ୍ କଲର୍ର ଫଙ୍ଗସ୍ ଆଟାକ୍ କରନ୍ତି, ଯାହା କୁହନ୍ତି ଜଉ ପୋକ। ଏଇ ଜଉ ପୋକ ଯଦି ଆଟାକ୍ କରିବ, ଆପଣଙ୍କ ଗଛରେ ଫୁଲ ଛୋଟ ଛୋଟ ହେବ, କଢ଼ ଗୁଡ଼ିକ ମୋଡ଼ି ମୋଡ଼ି ହେଇ ଶୁଖିଯିବ। କଢ଼ ଗୁଡ଼ିକ ଶୁଖିଗଲେ ଆପଣଙ୍କ ଗଛରେ ଆଉ ଫୁଲ ଫୁଟିବାକୁ ଦେବ ନାହିଁ। ଏହିପରି ପ୍ରୋବ୍ଲେମ୍ ମଧ୍ୟ ହୁଏ। ଆଉ ମଧ୍ୟ କେତେକ ଗଛରେ ମଧ୍ୟ ଜଉ ପୋକ ଗୁଡ଼ିକ ଲାଗି କଢ଼ ଆସିବାକୁ ଦେଇନଥାନ୍ତି, ପୁରା ପତ୍ର ଗୁଡ଼ିକ ବୁଜି ହେଇଯାଇଥାଏ, ସେମିତି ମଧ୍ୟ ହୁଏ। ଏବେ କ'ଣ କରିବା ଆମେ? ଗଛରୁ ସବୁ ଶୁଖିଲା ପତ୍ର ଗୁଡ଼ିକ କାଢ଼ି ନେଲି। ଶୁଖିଲା ଡାଳ ମଧ୍ୟ ଯଦି ଥିବ, ଆପଣ ମଧ୍ୟ କାଢ଼ି ନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ କାଢ଼ି ନେଲି। ଆଉ ଗୋଟିଏ କାମ କରିବା, ମୁଁ ପରେ କହିବି। ଆପଣ କ'ଣ କରିବେ ନା, ଯଦି ଗଛ ଗ୍ରୋଥ୍ ହେବା ପାଇଁ, ବହୁତ ଫୁଲ ପାଇବା ପାଇଁ ଚେଷ୍ଟା କରୁଛନ୍ତି, ଗଛ ଗ୍ରୋଥ୍ କରିବା। ଗଛ ଗ୍ରୋଥ୍ କିପରି କରିବା? ଟିକେ ଟିକେ ପିଞ୍ଚିଂ କରିନେବା। ଆପଣମାନେ, ମୋର ଜଣେ ଫ୍ରେଣ୍ଡସ୍ କହିଥିଲେ, ପିଞ୍ଚିଂ ଅର୍ଥ କ'ଣ? କଟ୍, ସର୍ଟ କଟ୍, ଯେ କେଉଁଠି ନା ଛୋଟିଆ ଟିକେ କଟିଂ କରିବା, ଛୋଟ ଟିକେ କାଟିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ପିଞ୍ଚିଂ କରି ନେଉଛି। ଜଷ୍ଟ ଗୋଟେ ଗୋଟେ ପତ୍ର ଥିବ, ଆପଣ କଟ୍ କରିନେବେ। ଦେଖନ୍ତୁ, ବର୍ତ୍ତମାନ ଏହିପରି ଭାବରେ କଟ୍ କରିନେବା। ମୁଁ ବର୍ତ୍ତମାନ କଟ୍ କରିନେଉଛି। କଟ୍ କଲା ପରେ ପୁନର୍ବାର ଆପଣଙ୍କର ବ୍ରାଞ୍ଚେସ୍ ଦୁଇଟି ଆସିବ। ଦୁଇଟି ବ୍ରାଞ୍ଚେସ୍ ଆସିଲା ପରେ ଆପଣ ପୁନର୍ବାର କଟ୍ କରିନେବେ, ଚାରୋଟି ବ୍ରାଞ୍ଚେସ୍ ଆସିବ। ଚାରୋଟି ବ୍ରାଞ୍ଚେସ୍ ପରେ ପୁନର୍ବାର କଟ୍ କରିବେ, ଆଠଟି ବ୍ରାଞ୍ଚେସ୍ ଆସିବ। ଏହିପରି ଯେତେ ଆପଣ ଗ୍ରୋଥ୍ କରିବେ, ଆପଣ ମିନିମମ୍ ଗୋଟିଏ ଚାରିଥର କଟ୍ କରିବାକୁ ପଡ଼ିବ। ତାହେଲେ ଆପଣଙ୍କର ଗୋଟିଏ ଗୋଟିଏ ଗଛରେ ଫୁଲ ଶହ ଶହ ଦେଖାଦେବ, ଯେମିତିକି ମୋର ଗଛରେ ଫୁଲ ଫୁଟିଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ଡାଳ ଗୁଡ଼ିକ ପିଞ୍ଚିଂ କରିନେଲି। ଏବେ କ'ଣ କରିବା? ଏବେ ଆମେ କ'ଣ କରିବା ନା, ଟିକେ ଜଷ୍ଟ ଜଷ୍ଟ ଏମିତି ଟିକେ ଟିକେ ଯେମିତି ଗଛରେ ନ ବାଜିବ, ସେହିପରି ଭାବରେ ଆପଣ ଟିକେ ହାଲକା ଭାବରେ କୋଡ଼ା ଖୋସା କରିନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା ଟିକେ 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 ଏହିପରି ଭାବରେ କରିନେଉଛି। ଆପଣମାନେ ଏହିପରି ଭାବରେ ଟିକେ କୋଡ଼ା ଖୋସା କରିନେବେ। କରିସାରି ଆପଣ କ'ଣ କରିବେ? ଟିକେ ବର୍ମି କମ୍ପୋଷ୍ଟ ଜଷ୍ଟ ଟିକେ ଟିକେ ଏହିପରି ଭାବରେ ଦେଇନେବେ। ମୁଁ ଆଉ ଗୋଟିଏ ଲିକ୍ୱିଡ଼ ଖତ ଆଣିଛି। ଏଇ ଗଛରେ ଦେଲେ ଆପଣଙ୍କର ଗଛ ଗ୍ରୋଥ୍ ହେବ। ମୁଁ କିନ୍ତୁ ଫାଷ୍ଟରେ ଦେଇ ନେଉଛି ଡ୍ରାଏ ଖତ ଗୁଡ଼ିକ। ବର୍ତ୍ତମାନ ମୁଁ ଦେଇନେଲି ବର୍ମି କମ୍ପୋଷ୍ଟ। ଆପଣଙ୍କ ପାଖରେ ବର୍ମି କମ୍ପୋଷ୍ଟ ଯଦି ନାହିଁ, କ'ଣ ଦେବେ? ଆପଣ କାଉଡଙ୍ଗ କମ୍ପୋଷ୍ଟ ମଧ୍ୟ ଦେଇପାରିବେ, ଯାହାକୁ କୁହନ୍ତି ଗୋବର ଖତ। ଏଇ ଗୋବର ଖତ ମଧ୍ୟ ଦେଇପାରିବେ। ବର୍ତ୍ତମାନ ଟିକେ ଟିକେ ମିଶାଇ ନେବା। ମିଶାଇଲା ପରେ କ'ଣ କରିବେ ଆପଣ ନା, ଟିକେ ନିମ୍ବ ପିଡ଼ିଆ ଦେବେ। ଟିକେ ନିମ୍ବ ପିଡ଼ିଆ ମଧ୍ୟ ଦେଇନେବା। କାହିଁକି ଏଇ ଗଛ ଗୁଡ଼ିକ କ'ଣ ହୁଏ ନା, ଫଙ୍ଗସର ଶିକାର ଜଲ୍ଦି ହୁଏ। ଶୀତ ଦିନ ଫଙ୍ଗସର ଶିକାର ହେଲେ ଫୁଲ ମଧ୍ୟ ଫୁଟିବନି। ସେଥିପାଇଁ ଆମେ ନିମ୍ବ ପିଡ଼ିଆ ମଧ୍ୟ ଟିକେ ଦେଇନେବା। ଏବେ ମୁଁ ଗୋଳେଇ ନେଲି। ଏବେ ଗୋଳେଇ ସାରି କ'ଣ କରିବା? ଆମେ ଟିକେ ସାଇଡ଼୍ କରିନେବା। ଏବେ କି କି ଖତ ପକାଇବା ଦେଖନ୍ତୁ। ବର୍ତ୍ତମାନ କ'ଣ କରିବା ଆମେ? ଗୋଟିଏ ବଟଲ କିମ୍ବା ଡବାରେ ଆମେ ପାଣି ନେବା। 1 ଲିଟର ନେବେ ପାଣି। ଆପଣ ନେଇ କ'ଣ କରିବେ? 50 ଗ୍ରାମ ସୋରିଷ ପିଡ଼ିଆ ନେବେ। 1 ଲିଟର ପାଣି ନେଲେ, 1 ଲିଟର ପାଣି ନେଇ ସୋରିଷ ପିଡ଼ିଆ ନେବେ 50 ଗ୍ରାମ। ଯଦି ଆପଣଙ୍କ ପାଖରେ ସୋରିଷ ପିଡ଼ିଆ ଯଦି ବି ନାହିଁ, ଆପଣଙ୍କ ପାଖେ ଧଳା ସୋରିଷ ଥିବ କିମ୍ବା କଳା ସୋରିଷ, ଯାହା ସୋରିଷ ଥାଉ, କଳା ସୋରିଷ ଥିଲେ ହେବ, ଧଳା ସୋରିଷ ଥିଲେ ହେବ। 50 ଗ୍ରାମ ନେଇ ଆପଣ ଭଲ ଭାବରେ ଗୋଟିଏ କ'ଣ କରିବେ ନା ଗ୍ରାଇଣ୍ଡିଙ୍ଗ କରି ଗୁଣ୍ଡ କରିନେବେ। ଗୁଣ୍ଡ କରିନେଲେ ସେଇ ଗୁଣ୍ଡରୁ 50 ଗ୍ରାମ ନେଇ ଆପଣ କ'ଣ କରିବେ, ପାଣି ଗୋଟିଏ ଲିଟରରେ ଆପଣ ପକାଇ ନେବେ। ଏଇ 50 ଗ୍ରାମ ପକାଇ ତାପରେ କ'ଣ କରିବେ, ଗୁଡ଼ ମଧ୍ୟ ନେବେ। ଗୁଡ଼ 50 ଗ୍ରାମ ପକାଇବେ। ଗୁଡ଼ 50 ଗ୍ରାମ ପକାଇ ଆପଣ କ'ଣ କରିବେ, ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଗୁଡ଼ ପକାଇବେ। ମୁଁ ବର୍ତ୍ତମାନ ପକାଇ ରଖିନେଇଛି। ଏଇଠି ପକାଇ କ'ଣ କରିବେ, କଭର୍ ଦେଇ ଆପଣ ରଖିନେବେ ଛାଇ ଏରିଆରେ ଗୋଟିଏ 5 ଦିନ। 5 ଦିନ ପରେ ଆପଣ କାଢ଼ିବେ। ଡେଲି କିନ୍ତୁ କାଢ଼ୁଥିବେ, ପୁନର୍ବାର ଆପଣ ଏପରି ଭାବରେ ଗୋଳଉଥିବେ। ଡେଲି ସବୁଦିନ ଆପଣ ସକାଳେ କାଢ଼ି କଭରଟିକୁ ଗୋଳେଇ ନେଉଥିବେ, ପୁନର୍ବାର ସେଇ ଛାଇ ଜାଗାରେ ରଖି ନେଉଥିବେ, ପୁଣି କଭର ଦେଇ ଏମିତି 5 ଦିନ ହେଲା ପରେ, 5 ଦିନ ପରେ ଆପଣ କାଢ଼ି ନେବେ। କାଢ଼ି ଆପଣ ସେଇଟିକୁ ଭଲ ଭାବରେ ଏପରି ଭାବରେ ଗୋଳେଇ ନେବେ। ଆପଣ ଭାବିବେ ପିମ୍ପୁଡ଼ି ହେବ, ଜନ୍ଦା ହେବ କାଳେ ଏଇ ଦେଲେ ଗୁଡ଼, କିଛି ହେବନି ଫ୍ରେଣ୍ଡସ୍। ଏଇ ଯେଉଁ 5 ଦିନରେ ସିଏ ଏମିତି ଗୋଟିଏ ଫର୍ମେଣ୍ଟେସନ୍ ହେଇ ସେ ଏମିତି ଗୋଟିଏ ଲିକ୍ୱିଡ଼ ବନିଯିବ, ବହୁତ ଶକ୍ତିଶାଳୀ ଲିକ୍ୱିଡ଼। ଏଇ ଲିକ୍ୱିଡ଼ଟି ଦେଲେ ଆପଣଙ୍କର ଗଛରେ ଶହ ଶହ ଫୁଲ ଆସିବ। ବର୍ତ୍ତମାନ ଏଇଠି ଏଇ ଯେଉଁ ଲିକ୍ୱିଡ଼ଟି ଆପଣ ନେବେ, ଅଧା ଲିଟର ପାଣି ନେଇ ଆପଣ 100 ଗ୍ରାମ ପକାଇବେ ଏଇ ଲିକ୍ୱିଡ଼ଟି। ଏଇ ଲିକ୍ୱିଡ଼ଟି ପକାଇ ଆପଣ କ'ଣ କରିବେ, ଗଛରେ ପାଣି ଦେବେନି। 100 ml ପକାଇ ଆପଣ ପାଣି ଦେବେନି, ସେଇ ପାଣିଟିକୁ ଖାଲି ଆପଣ ଏଇ ଲିକ୍ୱିଡ଼ ସାହାଯ୍ୟରେ ଆପଣ ପାଣି ଦେଇ ଆପଣ ଗଛରେ ପକାଇ ନେବେ। ଆଉ ଗଛଟିକୁ କେଉଁଠି ରଖିବେ? ଗଛଟିକୁ ଛାଇ ଏରିଆରେ ହିଁ ରଖିବେ, ଖରାରେ, ସରି, ଖରା ଏରିଆରେ ରଖିବେ, ଛାଇରେ ରଖିବେନି। ଛାଇରେ ଯଦି ରଖିବେ ଆପଣଙ୍କର କଳା ପୋକ ହେବ, ଆପଣଙ୍କର ଗଛ ଗୁଡ଼ିକ ମଧ୍ୟ ଭଲ ହେବନି, ଭଲ ଫୁଲ ମଧ୍ୟ ଆସିବନି। ଆଉ ଆପଣଙ୍କର ଏମିତି ଫୁଲ ଯଦି ଦରକାର, ଆପଣ ଏହିପରି ଭାବରେ ଟେକ୍ନିକ୍ ଯଦି କରିବେ, ଆପଣଙ୍କର ନିଶ୍ଚିତ ଭାବରେ ଭଲ ଫୁଲ ଆସିବ, ଭଲ ମଧ୍ୟ ଆପଣଙ୍କର ଗଛ ମଧ୍ୟ ଭଲ ଗ୍ରୋଥ୍ ହେବ। ଆପଣ ଯେମିତି ହେଲେ ବି ଆପଣ ଏଇ ଟେକ୍ନିକ୍ଟି ଆପଣାନ୍ତୁ, ଆପଣଙ୍କର ଫୁଲ ମଧ୍ୟ ଯଥେଷ୍ଟ ଆସିବ। ଆଉ ମଧ୍ୟ କ'ଣ କରିବେ, ଆପଣ ଗୋଟିଏ ନେବେ ଲିଟର ପାଣି ଗୋଟିଏ ସ୍ପ୍ରେ ବଟଲରେ। ସ୍ପ୍ରେ ବଟଲରେ ଲିଟରଟେ ପାଣି ନେବେ। ଲିଟରଟେ ପାଣି ନେଇ ଆପଣ ନିମ୍ ଅଏଲ୍ ପକାଇ ନେବେ 5 ml। ନିମ୍ ଅଏଲ୍ 5 ml ପକାଇ ଡିଶ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ଗୋଟିଏ ପକାଇ ନେବେ। 3-4 ଟୋପା ପକାଇ ଭଲ ଭାବରେ ବୋଟଲଟିକୁ ଫେଣ୍ଟି ନେବେ। ଫେଣ୍ଟି ଟିକେ ସ୍ପ୍ରେ କରିନେବେ। ଗଛଟିକୁ ଯଦି ସ୍ପ୍ରେ କରିବେ, ଫଙ୍ଗସ୍ ମଧ୍ୟ ଆଟାକ୍ କରିବନି। ଆଉ ଯଦି ଫଙ୍ଗସ୍ ଆଟାକ୍ କରିଥିବ, ତାହେଲେ ଆପଣଙ୍କର ଗଛରୁ ମଧ୍ୟ ଚାଲିଯିବେ ଆଉ ଆପଣଙ୍କର ଗଛଟି ନିରୋଗୀ ହେବ। ଆଉ ଫୁଲ ବଡ଼ ବଡ଼ ସାଇଜ୍ର ଫୁଟିବ, ଶହ ଶହ ଫୁଲ ଫୁଟିବ, ପେନ୍ଥି ପେନ୍ଥି ହୋଇ ଫୁଲ ଫୁଟିବ। ଗଛ ଏତେ ଫୁଲ ଦେବ, ଆପଣ ଯେତିକି ଭାବିନଥିବେ ତାଠାରୁ ଅଧିକ ଫୁଲ ମଧ୍ୟ ଆସିବ। ଏଇ ଟେକ୍ନିକ୍ଟି ଆପଣାନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଗଛ ବହୁତ ଗ୍ରୋଥ୍ ହେଇ ଫୁଲ ମଧ୍ୟ ଆସିବ। ମୁଁ ତ କହିନେଲି ଫ୍ରେଣ୍ଡସ୍, ଏଇ ଲିକ୍ୱିଡ଼ ଦିଅନ୍ତୁ ଆଉ ଆପଣଙ୍କର ଏମିତି ଫୁଲ ଆସିବ ଆଉ ଭଲ ଫୁଲ ମଧ୍ୟ ପାଇପାରିବେ, ଆପଣ ଯଥେଷ୍ଟ ଫୁଲ ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।